ମୁଁ ଏମିତିଆ ହିଁ କହୁଥିଲି, କିନ୍ତୁ ମତେ କ୍ୟାମେରାରେ ଯୋଉ ଭିଡ଼ିଓ କଲ୍ କରୁଛି, ମତେ କିଛି ଦେଖାଯାଉନି।
ମୁଁ ତ ସେଇଥିପାଇଁ କହୁଛି।
ପୁରା ଘାସୁରିଆ ଭଳିଆ ଏଇ କଥା ହିଁ କହୁଥିଲି।
ମାନସ କହୁଛି, ସେତେ ତ କିଛି ଆସିବନି କିଣି ପଳେଇ ଯାଉଛି, ଏତେ ଟଙ୍କା ଦେଇକି ପଳେଇ ଯାଇଛି ଘିନି ଇଏ କରିକି।
ତାକୁ ଯାଉଛି ସେ ଘରକୁ, ଟିକେ ଆଣୁଛି, ପୁଣି ଦେଖୁଛି, ଦିହରେ ଟିକେ ଲଗେଇ ଦଉଛି। କାଲି କଥା।
ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ତ ଆଜିର ବ୍ଲଗ୍ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ welcome କରିବି ଏ ବ୍ଲଗ୍କୁ, ଆଉ ନିହାତି ରିକ୍ୱେଷ୍ଟ କରିବି କି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏବେ ସମୟ ଆସିକି ହେଇଗଲାଣି 8ଟା, 8:30 ହେଇଗଲାଣି। ଏବେ ମୁଁ ସବୁ ଘରର ସବୁ କାମ ସାରିକି ଏବେ ଗାଧେଇକି ଆସିଲି। ମାନେ ଯେମିତି ଜାଣିଥିବେ, 2 ଦିନ ହେଲାଣି ମୁଁ ଟୋଟାଲ୍ ଘରୁ ଉଠି ପାରୁନି ଆଉ ଏତେ ଦେହ ଖରାପ ଲାଗୁଛି। ମାସକୁ ଥରେ ଏତେ ମାନେ କଷ୍ଟ ଏଇ 2 ଦିନ ଆଉ କୁହନ୍ତୁନି, ପୁରା ଟୋଟାଲ୍ ଜ୍ୱର ଆସିଯାଉଛି ଏତେ ମାନେ କଷ୍ଟ ହେଇକି। କାଲି ତ ଗୋଟେ ଦିନ ପୁରା ବିଲକୁଲ ଖଟରୁ ଉଠିନଥିଲି। ଆଉ ଆଜି ଟିକେ ସକାଳୁ ଭଲ ଲାଗିଲା, ଫିର୍ ବି ଆଉ କିଛି ସମୟ ପରେ ପୁଣି ପେଟ କାଟିଲା, ପୁଣି ସେଠୁ ଶୋଇଲି। ମୁଁ କହିଲି ନାଇଁ, କିଛି କାମ କରିପାରିବିନି। ତାପରେ ସେଇଠୁ ଉଠିକି ଦେଖିଲା ବେଳକୁ ରଶ୍ମିତା କିଛି ଭଲସେ କାମ କରିପାରିନି। ଭାବିଥିଲି ହଁ ସେ କରିଦେବ, କିନ୍ତୁ ସେ କିଛି କରିପାରିନି। ବାହାରକୁ ଉଠିଗଲି, ଦେଖିଲା ମୁଣ୍ଡ ଘାଉଁରି ଦେଲା ଘର ଦେଖିକି। ମୁଁ ନା, ଘର ଅବସ୍ଥା ନାହିଁ, ଆକୁ ଯାହା ବି କଷ୍ଟ ହଉ ମୋତେ କରିବା ପାଇଁ ପଡ଼ିବ। ତ ସକାଳୁ ଉଠିକି ମୋର ଯାହା ଯେତିକି କାମ ଥିଲା, ଯେମିତି ଘର ପୋଛାପୋଛି, ସବୁତକ ଫିନାଇଲ୍ ଲାଇଜଲ୍ ପକେଇକି ତାକୁ ଘର ଦ୍ୱାର ପୋଛାପୋଛି କଲି। ଗୋଛେ ଲୁଗାପଟା ପଡ଼ିଥିଲା 2 ଦିନ ହେଲାଣି କାଲିଠୁ, ତାକୁ ସବୁ ସଫାସଫି କଲି। ଘରର ସବୁତକ ପା ପୋଛ, ଜାଣିଥିବେ ଘରର ଅଧା ମଇଳା ପା ପୋଛ ଜାବୁଡ଼ିକି ଧରେ, ତ ସେ ପା ପୋଛ ଗୁଡ଼ା ସବୁ ସଫା କରିକି ସବୁ ଥୁଆଥୁଇ କରିକି ଏବେ ଆସିକି ମୁଁ କହିଲି ସିନ୍ଦୁର ଟିକିଲି କିଛି ଲଗେଇବା ପାଇଁ ମନ ହେଉନି, ମାନେ ମୋତେ ଏତେ ଦେହ ଖରାପ ଲାଗୁଛି ଖରାକୁ। ତାପରେ ଉଠିଲିଣି ରାତି 3:30ରୁ ମୁଁ, ନିଦ ହେଉନି। କାମ ଦେଖିଲେ ଏପଟେ ହାତ ଗୋଡ଼ ବି ରହୁନି, ଟିକେ ରେଷ୍ଟ ନେଇଗଲେ ଭଲ ଲାଗନ୍ତା, କିନ୍ତୁ ଏପଟେ ମାନସ ବାହାଘର ପ୍ରେସର୍ ଅଛି, ତ ସବୁଆଡ଼ୁ ସବୁଆଡ଼ୁ ହେଇକି ନିଦ ହେଉନି, ସବୁଆଡ଼ୁ ସବୁଆଡ଼ୁ ହେଇକି ଭାରି ମାନେ ବିଚଳିତ ଟାଇପ୍ର ଲାଗୁଛି। ଫିର୍ ବି ଯାହା ବି ହଉ, ସବୁ ଭିତରେ ମୁଁ ଆପଣମାନଙ୍କୁ ବ୍ଲଗ୍ ଦେବା ପାଇଁ ଟ୍ରାଏ କରିବି। ଆଶା କରିବି କି ଆପଣମାନଙ୍କୁ ଏ ବ୍ଲଗ୍ ଭଲ ଲାଗିବ। ଚାଲନ୍ତୁ, ଆଜିର ଦିନଟି ଆଉ ଆଜିର ସମୟଟି ଆପଣମାନଙ୍କ ସହିତ ଆରମ୍ଭ କରିବା। ମୁଁ ସକାଳୁ ଉଠିକି ବେଡ଼୍ ଫେଡ଼୍ ସବୁ କାଢ଼ି ଦେଇଥିଲି, ବଟ୍ ବେଡ଼୍ରେ ବେଡ଼ସିଟ୍ରେ ପକେଇ ନଥିଲି। ଚାଲନ୍ତୁ, ଆମେ ବେଡ଼୍ରେ ବେଡ଼ସିଟ୍ ପକେଇବା। ବେଡ଼ସିଟ୍ ପକେଇ ସାରିକି ଦେଖିବା ଆଜିର ଦିନଟି କେମିତି କ'ଣ କଟୁଛି। ତ ବ୍ଲଗ୍ଟା ଦେଖିଥିବେ ଆପଣମାନେ, ଖାଲି ଷ୍ଟାର୍ଟ କରିଥିଲି, ତ ସକାଳୁ ବି ସବୁ କାମ ସାରି ଦେଇଥିଲି। ଆଉ ଗୋଟେ କଥା ଭିଡ଼ିଓରେ ସେୟାର କରିବି। ଆକ୍ଚୁଆଲି ମାନେ ମାସକରୁ 7 ଦିନ ମୁଁ ବହୁତ ଡିପ୍ରେସ୍ ରୁହେ। ଯେବେ ଯେବେ ମନ୍ଦିର ନଯାଏ, ମୋ ମାଇଣ୍ଡରେ ବହୁତ କିଛି ନେଗେଟିଭିଟି ଆସିଯାଏ ଆଉ ମୁଁ ସେଠି ଫିଲ୍ କରେ ମୋ ଚାରିପାଖେ ବହୁତ ନେଗେଟିଭିଟି ହେଇଯାଇଛି। ମୁଁ ମାନେ ସବୁବେଳେ ଚାହେଁ ବର୍ଷକୁ 12 ମାସ ମନ୍ଦିର ଯିବା ପାଇଁ। ପୁଣି ନିଜ ଉପରେ ବହୁତ ଗିଲ୍ଟି ଫିଲ୍ କରେ, ଭଗବାନ କାହିଁକି ଝିଅ ଜନ୍ମ ଦେଲା, ଏତେ କଷ୍ଟ ପାଇବା ପାଇଁ ପଡ଼େ ସବୁ ଜିନିଷରେ। ଆଉ ସବୁଠୁ ମାନେ ଦୁଃଖର କଥା କି ଗୋଟେ ଗୋଟେ ଝିଅ ଆକ୍ଚୁଆଲି ସମସ୍ତଙ୍କ ଜରୁରତ ବେଳେ ହିଁ ଆସେ, ଆଉ ତା'ର ଜରୁରୀ ସରିଗଲେ ନା ତାକୁ କେହି ବି ପଚାରନ୍ତିନି। ତେଣୁ ଲାଇଫ୍ରେ ସେମିତି କିଛି ମଣିଷଙ୍କ ସହିତ ମୋର ମଧ୍ୟ ଭେଟ ହେଇଥିଲା, ସେମିତି କିଛି ସାଙ୍ଗମାନଙ୍କ ସହିତ ମୋର ମଧ୍ୟ ଭେଟ ହେଇଥିଲା, ଯେଉଁଠିକି ଆଜି ସମସ୍ତଙ୍କୁ ଛାଡ଼ିକି ମୁଁ ଏକା ବାସ୍ ସମସ୍ତଙ୍କ ପାଇଁ କର୍ତ୍ତବ୍ୟ କରିବା ପାଇଁ ଚାହେଁ। ଆପଣମାନେ ଲିଜା ମହାପାତ୍ରକୁ ଦେଖନ୍ତି, ଗୋଟେ ହସୁଛି ଖେଳୁଛି ସେମିତି ଟାଇପ୍ର, ବଟ୍ ଏବେ ନା କେଉଁଠି ନା କେଉଁଠି ସେଇ ସବୁ ଜିନିଷ ବି ଆଉ ମୁଁ ଚାହୁଁନି କାହାକୁ ଦେଖାଇବା ପାଇଁ। ସବୁ ଦୁଃଖ କଷ୍ଟକୁ ମନ ଭିତରେ ଛାତିରେ ଚାପିକି ରଖି ବାସ୍ ପରିବାର ପାଇଁ କର୍ତ୍ତବ୍ୟ ଆଉ କିଛି କରିବାର ଇଚ୍ଛା ଅଛି। ଆଉ ହଁ, ଯଦି କେବେ ଛାତି ଖୋଲିକି କାହାକୁ ଦେଖେଇ ହୁଅନ୍ତା କି ଏ ଛାତି ଭିତରେ କେତେ କଷ୍ଟ, ତ ସେଇ ସବୁ ବି ମୁଁ ସେୟାର କରିପାରନ୍ତି। ବଟ୍ ମୋତେ କାହାକୁ ମୋ ଦୁଃଖ କଷ୍ଟ ଦେଖେଇବାର ନାହିଁ। ମୁଁ ଜାଣିଛି ମୋ ଦୁଃଖ କଷ୍ଟ ସାଙ୍ଗେ ବେଳେ ମୋ ସାଙ୍ଗରେ ଜଣେ ଥିଲେ, ସିଏ ହେଲେ ମୋ ଭଗବାନ। ତେଣୁ ଯାହା ବି ହଉ, ମୁଁ ତ ଏଇସବୁ ମୋମେଣ୍ଟରେ ଆଉ ସ୍ୟାଡ଼୍ ହେବା ପାଇଁ ଚାହୁଁନି, କାହିଁକିନା ମୋ ଭାଇର ବାହାଘର ଆସୁଛି। ମନ ଭିତରେ ଶହେ ଦୁଃଖକୁ ଚାପିକି ରଖି ସମସ୍ତଙ୍କ ଆଗରେ ହସି ମୋ ଭାଇର ବାହାଘରଟା କେମିତି ଭଲରେ ଭଲରେ ସରିଗଲେ ମୁଁ ଖୁସି ହେବି, କାହିଁକିନା ସିଏ ବି ମୋ ଲାଇଫ୍ର ଗୋଟେ ପାର୍ଟ, ଯାହାକୁ ଛୋଟବେଳୁ ବହୁତ ସ୍ନେହ ଆଦର କରିଛି, ବହୁତ ମାନେ ଜଗିଛି। ଏବେର ମାହୋଲ ବର୍ତ୍ତମାନ ମୋ ଭାଇର ବାହାଘରର ମାହୋଲ ଅଛି। ହଁ, ସବୁ ଭିତରେ ବି ମୁଁ ବେଳେବେଳେ ବହୁତ ସ୍ୟାଡ଼୍ ହେଇପଡ଼େ ତା କଥା ଭାବିଲେ। ଆଉ ମୁଁ କହିଛି ଯେମିତି ମୋ ମାନେ ଏମିତି କିଛି ମୋ ମାଇଣ୍ଡରେ ଚାଲେ, ଯେଉଁଠି ମୁଁ ଆପେ ଆପେ ସ୍ୟାଡ଼୍ ହେଇଯାଉଛି। କିଛି କିଛି ଦିନ, ଗୋଟେ ଗୋଟେ ଦିନ ଟୋଟାଲ୍ ଏତେ ସ୍ୟାଡ଼୍ ହେଇଯିବି ଯେ ଘରୁ ଉଠିବିନି, ଖାଇବିନି, କିଛି କିଛି କଥା ଭାବିକି। ତେଣୁ ସମସ୍ତଙ୍କୁ କହିବି, ଲାଇଫ୍ରେ ତେମିତି ମାନେ ସ୍ୟାଡ଼୍ ମୁଡ଼୍, ହାପି ମୁଡ଼୍ ସବୁ ଆସିବ, ବଟ୍ ସେଇ ଭିତରେ ସବୁ ଜିନିଷକୁ ଚାପିକି ରଖିକି ଆମକୁ ଆଗକୁ ଚାଲିବାର ଅଛି। ଆଉ ହଁ, କିଛି ଚିଟର ଲୋକଙ୍କ ଠାରୁ ମଧ୍ୟ ଆମକୁ ଦୂରେଇ ରହିବାର ଅଛି ଆଉ ସତର୍କ ରହିବାର ଅଛି। ଦେଖୁଛନ୍ତି କି ଖରା, ଖାଲି ବ୍ଲଗ୍ଟା ଷ୍ଟାର୍ଟ କରିଦେଇଥିଲି ସେତିକି ବେଳୁ, ଆଉ ମୁଁ କିଛି ବୋପା ମା ମରିଯିବି ଏ ଅଗଣା ଜୀବନ। ଡୋର୍ ସ୍କ୍ରିନ୍ଟା ମୁଁ କାହିଁ ପକେଇଛି? ତାହେଲେ ଡୋର୍ ସ୍କ୍ରିନ୍ଟା ପକେଇଲେ ସିନା ଏପଟଟା ଟିକେ ଥଣ୍ଡା ରହନ୍ତା, ଅନ୍ଧାର ହେଇଯାଉଛି ଆମକୁ ଏଇ ସବୁ। ଡୋର୍ ସ୍କ୍ରିନ୍ଟା ପକେଇଲେ ଏପଟଟା ଟିକେ ଥଣ୍ଡା ରହନ୍ତାନି, ଖାଲି ନିଆଁ ହାସ ପଳେଇ ଆସୁଛି ଏପଟୁ ଅଗଣାଟା ଯୋଗୁଁ। କିଛି ଲଗେଇଖିଣା ଲାଇନ୍ କଟିଗଲାଣି। ଚାଲନ୍ତୁ, ମୁଁ ଟିକେ ଖାଇଦେଇକି ଟିକେ ଘରକୁ ବାହାରିକି ଯିବି, ମାନେ ଗୋଡ଼ ଜନକୁ ଦେଇଥିଲି ଚୁଡ଼ା ଦେଇଥିଲା, ତ ଘରକୁ ଟିକେ ବାହାରିକି ଯିବି ମୁଁ।
କାଲି ଆସିବି ଯାଇକି, ତାଙ୍କର ଟିକେ କାମ ଅଛି ଘରେ। ତାଙ୍କର କ'ଣ କୃଷ୍ଣ କେତେବେଳେ ପଳେଇଲା?
ସେ ଯିବ ବୋଲିକା ବାହାରିଲାଣି।
ହୁଁ, ଖାଇବା।
ଓହୋ, ଏଇଟା ପଡ଼ିଛି ବୋଲେ କଳା ଦେଖାଯାଉଛି।
ପାଖରେ ଖାଉଛି, କୃଷ୍ଣ ଆଇଲାଣି, ନେଇକି ଯିଏ ଖାଇପାରିବିନି।
ମୋର ଖାଲି ପ୍ୟାଣ୍ଟ।
ନାଇଁ, ମୁଁ ଅଣ୍ଡିରାଟା।
ରହୁନୁ।
ମୋ ମୋବାଇଲ।
ମୋବାଇଲ କାଇଁ?
ଆସୁନ।
ତ ଯେମିତିକି ଆପଣମାନେ ଦେଖିଥିବେ, ମୁଁ ଘରୁ ଯାଉଛି, ମାନେ ଆମ ଘରକୁ ଯାଉଛି। ଯାଉଛି କ'ଣ ତ ବୋହୂ ପିଲା ପାଇଁ କିଛି ଜିନିଷ କିଣା ହେଇଛି, ମାନେ ତା ପାଟ ଏମିତି ସବୁ କ'ଣ କିଣା ହେଇଛି। ତ ଯେଉଁଟାକି ମୋ ମମି ଯାଇଥିଲା ଏକଲା କିଣିବା ପାଇଁ, ଆପଣମାନଙ୍କୁ କହିଥିଲି, ମୋତେ ଟିକେ ଟାଇମ୍ ହେଇନଥିଲା, ମୁଁ ଯାଇପାରିନଥିଲି। ତ ମୋ ମମିଟା ନା ସବୁ ଜିନିଷ କିଣିକି ଆଣିଲା ପରେ ଭାରି କନଫ୍ୟୁଜ୍ ହୁଏ, ଭଲ ଲାଗୁଛି ନ ଲାଗୁଛି। ତ କେଉଁ ଜିନିଷ ସେ ଆଣିଥାଏ, ଯଦି ମୁଁ ସେଟାକୁ ଦେଖିକି କହିଦିଏ ହଁ ଭଲ ଲାଗୁଛି ବା ଠିକ୍ଠାକ୍ ଅଛି, ତାପରେ ସିଏ ପୁରା ଶାନ୍ତି ପଡ଼ିବ। ନହେଲେ ତାକୁ କେହି ବି କହିଲେ ସେ କାହା କଥା ବି ଶୁଣିବନି, କହିବ ନାଇଁ ଲିଜା ଦେଖିନି, କ'ଣ ଲାଗୁଥିବ କ'ଣ ନାହିଁ। ତ ଭିଡ଼ିଓ କଲ୍ ଆକ୍ଚୁଆଲି ମୁଁ ଯେଉଁ ଜିନିଷ ଗୁଡ଼ା ସେମିତି କିଣିଥିଲା ଦେଖେଇଥିଲା, ମୋତେ ଏତେ ଭଲ ଦେଖାଯାଉନଥିଲା। ତ ତାପରେ ସେଠୁ ମୁଁ କଥା ହେଲୁ କି ଆମେ ଯାଇକି ଏକ୍ସଚେଞ୍ଜ କରିବୁ ବାବାଙ୍କର ମୋର। ତ ସେଥିପାଇଁ ମୋତେ ଯିବା ପାଇଁ ପଡ଼ିଲା। ତ ସେଇସବୁ ଜିନିଷ ଆପଣମାନେ ଘରକୁ ଗଲେ ଦେଖିପାରିବେ। ତ ଏଇ ଭିଡ଼ିଓକୁ ଆପଣମାନେ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତ ଆପଣମାନେ ସବୁକିଛି ଦେଖିପାରିବେ। ତ କ'ଣ କିଣା ହେଇଛି, କେମିତି ପାଟ କିଣା ହେଇଛି, କ'ଣ କିଣା ହେଇଛି, ତ ସବୁ ଜିନିଷ ଦେଖିପାରିବେ। ତ ସବୁ କାମରେ ମୁଁ ଇନଭଲ୍ଭ ହେବା ପାଇଁ ଚାହେଁ, କିନ୍ତୁ ଯେହେତୁ ମୋର ବି ଏପଟେ ମୋ କଥା ଅଛି, ତ ମୁଁ ଇନଭଲ୍ଭ ହେଇପାରିନି ମାନସ ବାହାଘରରେ କିଣାକିଣିରେ। ନହେଲେ ଭାରି ଇଚ୍ଛା ଥିଲା ସପିଂର, ମାନସ ପାଇଁ କିଣା ହେଉଥିବା ପ୍ରତ୍ୟେକଟି ଜିନିଷର ମାନେ ସବୁଠି ସପିଂର ବ୍ଲଗ୍ ଦେଇଥାନ୍ତି, କିନ୍ତୁ ମୁଁ ଦେଇପାରିଲିନି। ମୁଁ ଏପଟେ ବ୍ୟସ୍ତ ରହିଯାଉଛି, ତାପରେ କେତେ ଥର ବା ଯିବା ଆସିବା କରିବି, ଆଉ ଭାଇନା ବି ଟିକେ ବ୍ୟସ୍ତ ରହିଯାଉଛନ୍ତି। ତ ଏମିତି ହେଇକି ଯାହା ବି ହଉ, ମାନସ ଭାଇର ତ ବାହାଘର ଖୁବ୍ ଶୀଘ୍ର ହେବାକୁ ଯାଉଛି, ଆଉ ଆପଣମାନେ ତ ଜାଣିଛନ୍ତି। ତ ଅଲରେଡ଼ି ସମସ୍ତଙ୍କ ପାଖେ ଯେଉଁମାନଙ୍କୁ ମୁଁ ଇନଭିଟେସନ୍ ଦେଇଛି, ସେମାନେ ଜାଣିସାରିଥିବେ। ତେଣୁ ଭିଡ଼ିଓ ଟିକେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ପାଇବା ଦିଅନ୍ତୁ। ଆଉ ବହୁତ ଜଲ୍ଦି ଚେଷ୍ଟା କରିବି କି ଆପଣମାନଙ୍କୁ ସବୁ ଜିନିଷର ବ୍ଲଗ୍ ଦେବା ପାଇଁ। ତ ଚାଲନ୍ତୁ, ଏଇଟା ଆମ ଘର ପାଇଗଲା। ତ ମମିକି ତ ମୁଁ କହିଥିଲି ମୁଁ 4ଟା ବେଳକୁ ଯିବି, କିନ୍ତୁ ମୁଁ ହଠାତ୍ ଦ୍ୱିପହରେ ପହଞ୍ଚିଗଲି। ତାପରେ ମୋ ମମିର ରିଆକ୍ସନ୍ ଦେଖନ୍ତୁ। ଆଉ
ଆଇ ଖାଲି ଅଛି ତୁ ଜାଣିଥା ଜାଣିଥା କଲିଂ ବେଲଟା ମାରେ।
ରହ ରହ, ମୁଁ ଯାଉଛି। ସେ ଯିଏ କଲିଂ ବେଲ ଏପଟୁ ବଜିବ, ସେ ତାର ଭିତରୁ କହୁଥିବ।
ଆଇ ଜାଣିଛି ଆମେ ଆଇଛୁ ବୋଲି। ଦେଖାଯିବ, ସବୁ ଦେଖାଯିବ ସେ ପୋକରେ। ବନ୍ଦ କରୁଥିଲା।
କିଏ ସେ? ମୁଁ କହୁଛି ବାହାନାରେ ଗୁଆ ନେଇକି ଆଇଲଣି ବୋଲି ମୁଁ କହୁଛି ଯାଉଛି ଯାଉଛି।
ଆସ କୃଷ୍ଣ, ଆସ କୃଷ୍ଣ, ଆସ। ଆସ କୃଷ୍ଣ। ଆସୁନ ଟିକେ। ତ ଚାଲନ୍ତୁ, ଆସିକି ଆମ ଘରେ ପହଞ୍ଚିଗଲି। ଖାଇନଥିଲି, ଦେଖିଥିବେ ଆପଣମାନେ, ବଢ଼ା ହେଇଥିଲା, ଅଧା ଖିଆରୁ ଉଠିକି ଆଇଥିଲି। ଆଇଲା ବେଳକୁ ମୋ ମମି କହୁଛି, ଝିଅ ଏସିଟା କ'ଣ କାମ ଦଉନି। ହେଲା, ଆସିକି ମୁଁ 3 ଦିନ ହେଲାଣି ଏସି ହଉନଥିଲା, ସାଙ୍ଗେ ସାଙ୍ଗେ ଆସିକି ମୁଁ ଏସି ତିଆରି ଦେଲି ଆମର। ମୁଁ କହିଲି ଏସି ଯଦି ନହବ, ମୁଁ ଏଇନା ସାଙ୍ଗେ ସାଙ୍ଗେ ପଳେଇବି, ଏ ଗରମରେ କିଏ ରହିବ ଏସି ନହେଲେ। ହେଲା, ମମି ଯେମିତି କହିଲା ଏସି ଲାଗି ଲାଗିକି ଏସିଟାକୁ ଟିକେ ତିଆରିଲି। ଓହୋ, ଟିକେ ଶାନ୍ତି ଯାଉଛି। ମାଟା କ'ଣ କରିଛି ଟିକେ ଖାଇବି। ଆକ୍ଚୁଆଲି ମୋର ଟିକେ କାମ ଅଛି, କାଲି ମୁଁ ପଳେଇବି ଆକ୍ଚୁଆଲି ଘରକୁ। ବାକି ଆଜି ଟିକେ ଆଇଛି, ଟିକେ ଆମ ବୋହୂ ପିଲାର ପାଟଟା ଗୋଟେ କିଣା ହେଇଥିଲା, ଟିକେ ଦେଖିବି, ଏକ୍ସଚେଞ୍ଜ କରିବାର ଥିଲା। ତାରିଣୀରୁ ଆସିଥିଲା ଭୁବନେଶ୍ୱର। ଦେଖିବା, ଯଦି ମନେ ନ ଆସିବ ପୁଣି ଏକ୍ସଚେଞ୍ଜ କରିବାକୁ ଯିବୁ।
ବାବାଙ୍କର ମୋର ବାବା ଆଉ ହେଲା ମୋ ବାବା ଆଜି ଆସୁଛନ୍ତି। ଆଜି ମୋ ବାବା ନାଗପୁରରୁ ଆସୁଛନ୍ତି। ଆଜି ମୋ ବାବା ନାଗପୁରରୁ ଆସୁଛନ୍ତି। ହେଲା, ତ ଚାଲନ୍ତୁ ଦେଖିବା ଆଜିର ଦିନଟି ମୋ ଘରେ ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଚାଲନ୍ତୁ ମୁଠେ ମୁଠେ ଖାଇଦେବା, ତାପରେ କଥା ହେବା। ଘରୁ ବାହାରୁ
ଏସି ଚାଲୁଛି।
ହଁ, ଲଗେଇ ତିଆରି ନା ତିଆରି ଦେଇଛୁ, ତିଆରି
କଣ ହେଇଥିଲା କି ଏସି?
ରିମୋଟ କଣ? ଚାଲନ୍ତୁ, ଏଇଟା ଆମ ବୋହୁ ପିଲାର ପାଟ, ରିସେପସନ ପାଟ ଦେଖିକି ଭଲ ଲାଗୁଛି।
ଫେରେଇଥାନ୍ତୁ ବା କଣ ଏଟା?
ନାଇଁ, ମତେ ଭିଡିଓ ଭଲ ଦେଖାଯାଉନଥିଲା, ଭିଡିଓ କଲେ ଭଲ ଲାଗୁଛି। ହଁ, ଭଲ ଲାଗୁଛି।
ନାଇଁ, ଭଲ ଭଲ ଲାଗୁଛି ଯେ।
ଭଲ ଲାଗୁଛି। ହଁ।
ଆଉ କହୁଥିଲୁ ବୋଲି ମୋ ମୋବାଇଲ ଗ୍ଲେଜ ଆସୁନି।
ମତେ ହେଣ ଏଇ ଗ୍ଲେଜ ଆସୁନି, ପ୍ଲାଷ୍ଟିକ ମାରି ଭଳିଆ ଦେଖାଉଥିଲା।
ମତେ କିନ୍ତୁ ଗୋଟେ କଳା କଳା ଦେଖାଯାଉନଥିଲା ଫୋନରେ।
ମୁଁ ତ ସେଥିପାଇଁ କହୁଛି ଭଲ ଲାଗୁଛି।
ବଢିଆ ଲାଗୁଛି।
ନିଜେ କହିଲେ, ନାଇଁ, ନାଲି ନେଳି ଗୁଡାକ କଣ ଆଉ ଗ୍ଲେଜ।
ନାଇଁ, ଏଇଟା ଭଲ ଲାଗୁଛି। ମୁଁ ଏମିତିଆ ହିଁ କହୁଥିଲି, କିନ୍ତୁ ମତେ କ୍ୟାମେରାରେ ଯୋଉ ଭିଡିଓ କଲ୍ କରୁଛି, ମତେ କିଛି ଦେଖାଯାଉନି।
ମୁଁ ତ ସେଇଥିପାଇଁ କହୁଛି।
ପୁରା ପୁରା ଘାସୁରିଆ ଭଳିଆ ଏଇଗୁଡ଼ା ସବୁ ଦେଖାଯାଉଛି ନା, ପ୍ଲାଷ୍ଟିକ ମାଳି ଭଳିଆ ଦେଖାଗଲା। ମୁଁ ସେ ଯୋଉ କହିଲି, ଯୋଉ ସେତେବେଳେ ଯୋଉ ଏମ୍ବ୍ରଏଡରୀ କାମ ହେଇକି ମାଳି କରୁଥିଲି, ମୋ ମମି ଜାଣିପାରିନି, ସେଇଆକୁ ଆଣିଛି ହେରି। ଏଇଟା ଭଲ ଲାଗୁଛି। ଆଉ କାମ ଦେଲେ।
ମୁଁ ସେଇଥିପାଇଁ ମୁଁ ଖାଲି ସେଇ ଶାଢ଼ୀ ସକାଶେ ମୁଁ ରାତି 4ଟାରେ ଉଠୁଛି ବହୁଛି।
ମତେ 4ଟାରେ ଉଠିକି ଫୋନ କରୁଛି।
ଆଜି ଅନ୍ଧାର କେତେ ଅନ୍ଧାର, କାଲି କେତେ ଅନ୍ଧାର।
ସବୁଦିନ ରାତି 5ଟାରୁ ଫୋନ କରୁଛି, ଝିଅ ଶାଢ଼ୀଟା ତ ମନକୁ ଆଉଛି ନା, ଆସୁନି, ଫେରେଇବାକୁ ତାହେଲେ ଆସିବୁ।
ମୁଁ ଖାଲି
ନାଇଁ ନାଇଁ।
ଶାଢ଼ୀ ଭଲ ଲାଗୁଛି।
ଭଲ ଲାଗୁଛି।
ମୋ ମମି ଏତେ ଦିନ ପରେ ଗୋଟେ ଚଏସ୍ କରିଛି, ମାନେ ଦେଖିବ ଭଲ, ଆଣିଦବ ପଚାର।
ମୁଁ ତାକୁ ଦେଖେଇଲି ଯେ ସେ କାବାଡ଼ି କହୁଛି ନା ମାମା ଭଲ ଲାଗୁନି, ଏତେ ଟଙ୍କା ଫେରେଇ ଦେ ତାକୁ। ସେଇଠି ମୋବାଇଲରେ ଦେଖାଯାଉଛି।
ହଁ, ନାଇଁ, ଭଲ ଲାଗୁଛି।
ଭାଉଜ କହିଲେ ନାଙ୍ଗୁଡ଼ି ବଢିଆ ଦେଖାଯାଉଛି, ରାନୁକୁ ଭଲ ଲାଗିବ।
ହଁ, ଭଲ ଲାଗୁଛି। ମୁଁ ଏମିତିଆ ହିଁ କହୁଥିଲି, ମାନେ ଏମିତିଆ ସବୁ ପ୍ରିଣ୍ଟ ହେଇଥିବ, ମୁଁ ଏଇ କଥା ହିଁ କହୁଥିଲି, କିନ୍ତୁ
ମାନସ କହୁଛି ସେତେ ତ କିଛି ଆସିବନି କିଣି ପଳେଇ ଯାଉଛି, ଏତେ ଟଙ୍କା ଦେଇକି ପଳେଇ ଯାଇଛି ଘିନିକି ଇଏ କରିକି।
10,000 ଟଙ୍କା ନେଇଛି ଆଉ କଣ। ଆରେ ମମି, ମାନେ ମୁଁ ଏମିତିଆ କହୁଥିଲି, କିନ୍ତୁ ମତେ ଏଇଗୁଡ଼ା ଦେଖାଯାଉନି। ମମି, ଏଇଗୁଡ଼ା ମତେ କିଛି ଦେଖାଯାଉନଥିଲା।
ସେ ବା ଦେଖାଯାଉନି କଲରକୁ।
ଚାଲନ୍ତୁ, ଆମର ସବୁ ଯାହା ସପିଂ ହେଇଛି, ମୋ ମା ସବୁ ଡାକିକି ଆଣିଛି, ମତେ ଦେଖିବ ବୋଲି ଗଦେଇ। ହଁ, ଇଏ ବି ବଢିଆ ଲାଗୁଛି।
ରାନୁ ଭଲ ଲାଗିବ କଲରଟା।
ହଁ, ବଢିଆ ଲାଗୁଛି ଏଇଟା। ତ ଏଇଟା ହେଲା ରାନୁର ହେଲା ମେ 7ରେ ବାହାଘର ନା, ତ ତାର ଏଇଟା ବାହା ପାଟ। ଏଇଟା ବଢିଆ ଲାଗୁଛି। ତାରିଣୀ ଆଣିଲୁଟି?
ହଁ, ୟାଠୁ ଆହୁରି ଯେ ଡବଲ ମାନେ ଭଲଟା କହିଲେ ନାନୀ ଗୋଲାପୀ।
ତାର ସିଲେଇ ହେଇସାରିଲାଣି କି ବ୍ଲାଉଜ?
ନାଇଁ, ସିଲେଇ କରିବ ପରା।
ମାପ ଦେଇଛି।
କାଲି ଆଣିଛି, ସିପୁ ଦେଇଛି ଆଣିକି।
ହୁଁ, ବଢିଆ ଲାଗୁଛି ରାନୁର।
ସେ ସନ୍ଧ୍ୟା ପାଖେ ହବ ତାର ଦିଙ୍କର ଏକା ସାଙ୍ଗରେ।
ଏଇଠି?
ହଁ।
ଭଲ ସିଲେଇ।
ସାଙ୍ଗ ସନ୍ଧ୍ୟା ଯୋଉ।
କୋଉ ଗାଁ?
ଗିରିଆ ଝିଅ ଯୋଉ।
ଏଇ ଗାଁର?
ଚେତୁର୍ମୂଳ ଯୋଉ ଅଟୋ ଯୋଉ।
ହଁ।
ସେଇଠି ବାହାରିନି।
ଆଚ୍ଛା।
ସିଲେଇ କରୁଛି।
ଓ, ମୁଁ ତାହେଲେ ମୋ ଲେହେଙ୍ଗାଟା ଆଣିଦେଇଥିଲେ ହେଇଥାନ୍ତା ଲୋ, ମନେ ପଡ଼ିଲାନି। ଆଉ ମୁଁ ଆଣିଥିଲି, ଫେରେଇକି ପୁଣି ନେଇଗଲି।
ତାହେଲେ ଶାଢ଼ୀଟା ତ ମନକୁ ଆସିଲା।
ହଁ, ମନକୁ ଆଇଲା ଶାଢ଼ୀ। ମୋ ମା ଆଣିଛି ଭଲ ଶାଢ଼ୀଟା। ମୁଁ ଗୋଟେ ଦେଖାଯାଉନି କିଛି ମୋବାଇଲରେ।
ମୁଁ ତ କହୁଛି ଦେଖାଯାଉନି ମୋବାଇଲରେ କିଛି। ମୁଁ ଖାଲି 10 ଥର, ମୁଁ ଶୋଉନି ନିଦ, ଖାଲି 100 ଥର ଦେଖୁଛି ତାକୁ, ଯାଉଛି ସେ ଘରକୁ ଟିକେ ଆଣୁଛି, ପୁଣି ଦେଖୁଛି, ଦିହରେ ଟିକେ ଲଗେଇ ଦଉଛି।
ତା ବୋହୂ ପାଇଁ ରାନୁର ବି ଭଲ ଲାଗୁଛି। କବାଟ ଦଉନୁ, ଏସି ଲାଗିଛି। ମମି, ପଛରେ ଦେଖିବି, ମତେ ଆଗେ ଖାଇବାକୁ ଦେଲୁ, ମୁଁ ଖାଇବି, ତାପରେ ଦେଖିବି କଣ କରିଦି। ତୋ ପୁଅର ସବୁ ତୋ ପୁଅ ଆଜି ଆସିବନି?
ପୁଅର ସେ ସବୁ ନା, ପୁଅ ସେ ତ
ଥଉଛି।
ସେ ଆସୁଛନ୍ତି, ସେ କଣ ସେ
ମୋ ବାବା ଏଇନା ଆସିବେ, ମୋ ବାବଲି।
ଦେଖି ଦେଖ ଥୋଇଛନ୍ତି।
ହଉ ଥୁଅ, ଚାଲ।
ଝିଅ, ମୁଁ କଣ କହୁଛି କହିଲୁ, ଇଏ ହଉଛି ଶାଢ଼ୀରେ ହଉଛି କାମ ନାହିଁ, ବ୍ଲାଉଜ ପିସ୍ରେ ପାଇପିନ୍ ଲଗେଇବୁ। ଆଁ, ପାଇପିନ୍ ଲଗେଇବୁ ଆଁ।
ପାଇପିନ୍ କଣ?
ସେଟା ଲଗେଇକି ସିଲେଇ ଦିହିଙ୍କର ଲଗେଇବୁ ତ କହିବୁ।
ମାମା, ପାପିନ୍ କଣ ଯେ ମାମା?
ଝିଅ, ଦେଇଦେବା କିଲୋ ଯାଇକି ତାକୁ ଟିକେ।
ଏଇନା ଖରାରେ?
ନାଇଁ, ଏଇନା।
ପଛକୁ ଯିବା।
ମୁଁ ସନ୍ଧ୍ୟା
ନାଇଁ, ଭଲ ଲାଗୁଛି ଶାଢ଼ୀ। ମତେ ଦେଖାଯାଉନି କିଛି ଭିଡ଼ିଓରେ, ମୁଁ କେମିତି ଜାଣିବି? ଆଜିକାଲି ଏମିତି ହିଁ କଲର ଚାଲିଛି, ଆଉ ନାଲିଆ ନେଳିଆ ଚାଲିନି।
ଲାଇଟ୍ ବଢିଆ ଦେଖାଯିବ।
ତୋ ବୋଉ ଟିକେ ଫୋନ କରି କହିଦେ, କୁନ୍ତୁ କୁନ୍ତୁ ହଉଥିଲା। ହଁ, ଫୋନ କରି କହିଦେ। କଣ ବାପାଙ୍କର?
ନା।
ନାଇଁ ନାଇଁ।
ସିଏ ହଉଛି
ଆମେ ପା ଏମିତିଆ ପା ସବୁ ଦେଖୁନଥିଲେ ସେଠି।
ନାନୁର।
ହଁ, ଏ ମାମୁର ପଗଡ଼ି।
ଭଲ ଲାଗୁଛି। ତାର କଣ କହିଲୁ, ଇଏ ହେଇଗଲା ମାଳି ଫାଳି ଯୋଉ।
ଏ ବେକରେ ପକେଇବା ଦେଖି।
ନାଇଁ, ତାର ଦେହରେ ସେ ଇଏ ଡ୍ରେସ ସାଙ୍ଗରେ।
ଆଚ୍ଛା। ହଁ, ଯୋଉ ମାଳି ସବୁ ଦେଇଥିବେ। ଆଲୋ ଆଲୋ ମମି, ସେ ତ ମାଳି ମୁଦି ପକେଇବାକୁ ଭଲ ପାଏନି, ପକେଇବ।
ନାଇଁ ନାଇଁ, ସେ ଡ୍ରେସ ସାଙ୍ଗରେ ତାର ସେଟିଂ।
ଆଚ୍ଛା।
ସେ ବେକରେ ନୁହଁ ସିଏ।
ଓହୋ, ଡ୍ରେସ୍ରେ।
ଯୋଉ ଏଇଠି।
ହଁ, ନାଇଁ ହେଲେ ଏଇଟା ବେକାର ପଡ଼ିବ ବା, ଏଇଟା ବେକାର ପଡ଼ିବ।
ଆଉ ତା ସେଇଟା ତାପରେ ଆଉ କଣ କହିଲୁ? ସେଇଟା ଥଉନ, ସେଟା କଭର।
ଯାହା କିଣା ହେଇଛି ସେଠି ଦେଖ।
ଭଲ ଲାଗୁଛି।
ସେଠି ଭଲ ଭଲ ବନା।
ଆଉ କିଏ ଯେ ପିଲା ଆଇଲେ ଦେଖିଦେଲେ କଣ ଆରେ ମନକୁ ମନଟା ହେଇଯିବ।
ମୁଁ ସେଇ ଯୋଗୁ ଆଇଲି ପରା, ମୋ ମମିଟା ଖାଲି କୁନ୍ତୁ କୁନ୍ତୁ ହଉଛି। ମୁଁ ଦେଖିଦେଲେ ସେ ଶାନ୍ତି ପଡ଼ିବ, ନହେଲେ ସେ ରାତି 4ଟାରୁ ଶୋଉନି। କହୁଛି କେଜାଣି ମନକୁ ଆଉଛି କି ନାହିଁ କଣ।
ଦେଖିଲୁ ଏଇଟା?
ଦେଖିଦେଲେ। ଫଟୋରେ ଦେଖିଥିଲି।
ଫଟୋ ବି କ୍ଲିୟର, ଏବେ ଖାଲି ଗ୍ଲେଜ ଦେଖାଯାଉଛି।
ଖୋଲିନି, ଥାଉ।
ସେଇଟା ଦେଖିଲୁ ତ, ଖୋଲୁ ପାଇଁ ଖୋଲିନି ସେଇଟା।
ସେରୱାନୀ।
ଆଉ ତାପରେ ଇଏଟା ଉପର ଏଇଟା ଡ୍ରେସ୍ ଆଉ
ହାତରେ ପିନ୍ଧିବ।
ପାଦୁକ ହବ ଟିକେ ଏଡେ ଏଡେ।
ହଁ, ସେ ମାପିକି ଆଣିଥିବ ତ।
ହେଇଛି।
ହଁ। ଚାଲ, ସବୁ ତାର ସପିଂ ହେଇଛି ବାହାଘର ପାଇଁ। ଓକେ।
ଆଉ ତାକୁ କି କରିବ? ଆଉ ଗୋଟେ ଅଛି ଦେଖୁନ ନା।
ବଡ଼ ଇଆର।
ଟିକେ ହବନି, ହବଟି?
ନା, ଇଏ ବଡ ହବ।
ଛୋଟ ହବ ଝିଅ।
ମମି, ତ ହବଟି? ଜାଣିପାରୁନି, ବଡ଼ଟା ହେଇଗଲାଣି ନା।
ତଳିଟା ହବ। ଆଉ କାହାର କହିଲୁ? ଆଉ କାହାର ନା, ଆଉ ହଉଛି ନା, ତମେ ଗୋଟେ ଆଣିଛନ୍ତି।
ହଁ, ଦେଇଛି। ତ ଚलो, ये ରହିଲା ଆମ ସପିଂ।
ସେ ଶାଢ଼ୀଟା ଡବା ଭିତରେ।
हुआ तुझसे हुआ। ଭାରି ଭୋକ ହେଲାଣି। ଆମେ ଆଗ ସବୁ ଅଧା ଘେର ଉଠି ଯାଇଛୁ। ଫ୍ରିଜ ପାଣି ଆଣିକି I ଫ୍ରିଜରୁ। ବାବୁନି, ଆଇଲା।
ମାମା, ଖାଇଦବା।
ଡାଲମା, ଭେଣ୍ଡି ଭଜା, ଟମାଟୋ।